ଓଡିଶା ମୋସନ ପିକ୍ଚର ଟେକନିସିଆନ ଓ ୱାର୍କର୍ସ ଆସୋସିଏସନର 34ତମ ବାର୍ଷିକ ଉତ୍ସବ କଟକର କର୍ମବୀର ଗୌରୀଶଙ୍କର ରାୟ ଟାଉନ ହଲ୍ ପରିସରରେ ଓଡିଶା ମୋସନ ପିକ୍ଚର ଟେକନିସିଆନ ଓ ୱାର୍କର୍ସ ଆସୋସିଏସନର 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଓଡ଼ିଶା ରୂପେଲି ପରଦାର ବିଶିଷ୍ଟ ତଥା ବରିଷ୍ଠ ଅଭିନେତା ଶ୍ରୀ ପ୍ରଶାନ୍ତ ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭାରମ୍ଭ କରିଥିଲେ। ଉକ୍ତ ଉତ୍ସବରେ ବିଶିଷ୍ଟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତା ଆକାଶ ଦାସ ନାୟକ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ଓଡ଼ିଶାର କଳା ଓ ସଂସ୍କୃତି ସାରା ବିଶ୍ୱରେ ବିରଳ। ବିଶେଷ କରି ସାରା ବିଶ୍ୱର ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଶାବାସୀଙ୍କର ପ୍ରତିଦିନର କାର୍ଯ୍ୟଶୈଳୀ ହିଁ ଏକ ପ୍ରକାର କଳା। ଏହି କଳାକୁ ଓ କଳାକାରଙ୍କୁ ନେଇ ବଞ୍ଚୁଥିବା ପ୍ରତିଟି ମଣିଷର ମନରେ ନୂଆ ନୂଆ ଭାବ ସୃଷ୍ଟି କରୁଥିବା କଳାକାରଙ୍କ ପ୍ରତି ସରକାରଙ୍କ ଅକୁଣ୍ଠ ସହଯୋଗ ରହିବା ଆବଶ୍ୟକ ହୋଇପଡ଼ିଛି। ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ରୂପେଲି ପର୍ଦ୍ଦାର ବିଶିଷ୍ଟ ଅଭିନେତାମାନେ ଆଜି ରାଜନୀତିରେ, ଯାହାଫଳରେ କି କଳାକାରମାନେ ବୀତସ୍ପୃହ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏଇଟା ହିଁ ହେଉଛି ଓଡ଼ିଶାର ଅସ୍ମିତା ଏବଂ କଳାକାରର ଅଭିନୟ ଦୁଃଖୀ ମୁହଁରେ ହସ ଫୁଟାଇବା ଓ ରାଜନେତାର ସମାଜସେବା କାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ଜଣ ବରିଷ୍ଠ ଟେକ୍ନିସିଆନ ଓ ୱାର୍କର୍ସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସୋସିଏସନର ସଭାପତି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଆସୋସିଏସନର ସମ୍ପାଦକ ମଞ୍ଚ ପରିଚାଳନା କରିଥିବା ବେଳେ ସଦସ୍ୟ ଶ୍ରୀ ବିନୋଦ କୁମାର ପତି ସଫଳତା ଲାଗି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମକିଳା ନ୍ୟୁଜ୍।